ରାତିରେ ଅନ୍ଧାରେ ବିଜେ କରିଥିଲା ବିଜେଡି। ଗାଁରେ ଟଙ୍କା ବାଣ୍ଟିବା ପାଇଁ ଭୁବନେଶ୍ୱରରୁ ମହିଳା ପହଞ୍ଚି ଗାଁରେ ବାଣ୍ଟୁଥିଲେ ଟଙ୍କା। ମାଡ଼ିବସିଲା ପୋଲିସ। ପୋଲିସ ଧରିବା ପରେ ସାମ୍ନାକୁ ଆସିଥିଲା ସତ। ଟଙ୍କା ବାଣ୍ଟୁଥିବା ଦୁଇ ଜଣକୁ ପୋଲିସ ଗିରଫ କରିଥିବା ବେଳେ ଗାଡ଼ିରେ ହୋଇଥିଲା ତଲାସି। ଗାଡ଼ି ତଲାସି ହେବା ପରେ ଗାଡ଼ିରୁ ବାହାରିଲା ବିଜେଡି ଚିହ୍ନର ବେଆଇନ ଏବଂ ଟଙ୍କା। ଖାମରେ ଟଙ୍କା ଭର୍ତ୍ତି କରି ବଣ୍ଟା ଯାଇଥିଲା। ପ୍ରାୟ 50ରୁ ଅଧିକ ଖାମରେ 2000 ଲେଖାଏଁ ଟଙ୍କା ଭର୍ତ୍ତି ହୋଇଥିଲା, ଯାହାକି ଭୁବନେଶ୍ୱରରୁ ଆସିଥିବା ବିଜୟଲକ୍ଷ୍ମୀ ମହାପାତ୍ରଙ୍କ ନାଲି ରଙ୍ଗର ଭ୍ୟାନ୍ଟିରୁ ଟଙ୍କା ଭର୍ତ୍ତି ଖାମ୍ ମିଳିବା ସହିତ ଅନ୍ୟ ଦୁଇ ଗୋଟି ବ୍ୟାଗରୁ ମଧ୍ୟ ଖାମ୍ ବାହାରିଥିଲା। ପୋଲିସ ଖାମ୍ ଚିରିବା ପରେ 2000 ଟଙ୍କା ଲେଖାଏଁ ବାହାର କରିଥିଲା, ଯାହାକି 1,91,000 ଟଙ୍କା ପୋଲିସ ଜବତ କରିଛି। ଏହା ସହିତ ଦୁଇ ଗୋଟି କାର୍ ମଧ୍ୟ ଜବତ ହୋଇଛି। ଗାଡ଼ିରୁ ମିଳିଥିବା ବିଜେଡି ବେନିଆନରେ ଉଦଳା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ ଓ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡିଙ୍କ ଫଟୋ ବି ରହିଛି। ପୋଲିସ ଏ ଘଟଣାରେ ଭୁବନେଶ୍ୱରରୁ ଆସିଥିବା ମହିଳା ବିଜୟଲକ୍ଷ୍ମୀ ମହାପାତ୍ର, ଉଦଳା ବିଜେଡି କର୍ମୀ ଦିବ୍ୟଜ୍ୟୋତି ଜେନାକୁ ଗିରଫ କରିବା ସହ ଦୁଇ ଡ୍ରାଇଭର ମଧ୍ୟ ଅଟକ ରହିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।